ପିଲାଙ୍କ ବ୍ରେକଫାଷ୍ଟ ହଉ କି ସ୍ନାକ୍ସ ହଉ କି ଲଞ୍ଚ ବକ୍ସ ହଉ, ନହେଲେ ଆପଣଙ୍କ ବ୍ରେକଫାଷ୍ଟ ଆଇଡ଼ିଆ, ସବୁ ପାଇଁ ମୁଁ ମିଲ୍ ପ୍ଲାନିଂର ଭିଡ଼ିଓସ୍ ତ ଆପଣଙ୍କ ପାଇଁ ନେଇକି ଆସିଛି। ଫିର୍ ବି ସେଥିରେ ଛୋଟ ବଡ଼ କନଫ୍ୟୁଜନ୍ ରହି ହିଁ ଯାଉଛି। କିନ୍ତୁ ଆଜି ଯେଉଁଟା ନେଇକି ଆସିଛି, ଏଥିରେ ମିଲ୍ ପ୍ଲାନ୍ ନୁହେଁ, ଏଥିରେ ଇନକ୍ଲୁଡ଼ ଅଛି ଗୋଟିଏ ଷ୍ଟଫିଂ, ଯେଉଁଥିରେ କି ଆମେ ଚୁଡ଼ା ଆଉ କଦଳୀକୁ ହିଁ ୟୁଜ୍ କରି ବନେଇବା, କିନ୍ତୁ ସେଇଥିରୁ ଏତେ ସାରା ରେସିପି ବନେଇବା, ବଡ଼ ଛୋଟ ସମସ୍ତେ ଇମ୍ପ୍ରେସ୍ ହେଇଯିବେ। ତ ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିନେବା ଆମ କଦଳୀକୁ ସିଝେଇବା ପ୍ରୋସେସ୍ରୁ। 2ଟା କଦଳୀ ମୁଁ ତାକୁ ଫାଷ୍ଟ ସିଝେଇବା ପାଇଁ ବସେଇ ଦେଇଛି, ଲୁଣ ବି ପକେଇନି। ଏଠି 1 କପ୍ ଚୁଡ଼ା, ତାକୁ ମୁଁ ଏଠି ଧୋଇ ଧାଇ ଦେଇକିରି ପାଣିରେ ଭିଜେଇ ଦେଉଛି। ଦୁଇଟାର ୟୁଜ୍ କ'ଣ ଅଛି, ସେଇଟା ଆଗକୁ ଆପଣ ଦେଖିବେ ଧୀରେ ଧୀରେ। ତା ପୂର୍ବରୁ ଟିକେ କଟାକଟି କରି ସକାଳୁ ରେଡ଼ି ରାଡ଼ି କରିଦେବାର ଅଛି।
ଆଜି ସାର୍ଙ୍କର ନୂଆ କନସର୍ନ ଦେଖିଥିଲେ, କଦଳୀ ବାହାର କରୁଥିଲି, ଭାବିଲେ କି ମୁଁ ବୋଧେ ଛୁଇଁ କଦଳୀ ଭଜା କରିବି। ଛୁଇଁ କଦଳୀ ଭଜା କଲେ କ'ଣ ଇଏ ଛୁଆ ନେଇକି ଟିଫିନରେ ଖାଇବେ? ଖାଲି ଯାହା ଆମ ଖାଇବାଟା ହେବ। ସତରେ ଆପଣମାନେ ବି ଏଇ ସିଚୁଏସନ୍ରେ ହିଁ ଫସି ଯାଉଥିବେ ନା ଅଧା ସମୟରେ? ସେଇଥିପାଇଁ ମୋ କମ୍ବିନେସନ୍ଟା ଆଜିକାଲି ଅଧା ରହୁଛି ତାଙ୍କ ପାଇଁ, ଅଧା ରହୁଛି ଆମ ପାଇଁ।
ଚାଲନ୍ତୁ, ଆଜି ଯେଉଁ କମ୍ବିନେସନ୍ଟା ବନାଉଛି ନା, ଏଥିରେ ତିନିଟା ରେସିପି ଆପଣଙ୍କର ଇଜିଲି ମ୍ୟାନେଜ୍ ହେଇଯିବ। ପ୍ରଥମେ ତା ପାଇଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛି ଚୁନ ଚୁନ କରିକି, ତାକୁ ପକାଇଦେଲି। ତା ଦେହରେ 1 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଏଇ ସମୟରେ ଆମର ଯେଉଁ କଦଳୀ ଗୁଡ଼ା ସିଝେଇବା ପାଇଁ ରଖିଦେଇଥିଲି, ସିଝି ଯାଇଛି। ଚାହିଁଲେ ଆପଣ କଦଳୀକୁ ଚୋପା ଛଡ଼େଇ ଷ୍ଟିମ୍ ବି କରିପାରିବେ, ସେଇଟା ବି ଗୋଟେ ଇଜି ମେଥଡ଼, କିନ୍ତୁ ମୁଁ ଏମିତି ଗୋଟା ସିଝେଇ ଦେଇଥିଲି। ତାପରେ ତା'ର ଚୋପା କାଢ଼ିକି ତାକୁ ଅଲଗା ରଖିଦେବା। ଆଉ ଏଠି ମୁଁ କ'ଣ କରିଛି ନା, କିଛି କର୍ନ, ଯେଉଁଗୁଡ଼ାକ କି ସୁଇଟ୍ କର୍ନ, ଚାହିଁଲେ ଆପଣ ଫ୍ରୋଜେନ୍ କର୍ନ ବି ୟୁଜ୍ କରିପାରିବେ, ତାକୁ ମୁଁ ଏମିତି ଦରଦର ଖଣ୍ଡ କରିଦେଉଛି। ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ବି ବୁଲେଇ ଦେଇପାରିବେ। ଯଦି ଏମିତି ଇଜି ଲାଗୁଛି, ତ ଇଏ ପ୍ରଡ଼କ୍ଟ ତ ଅଲରେଡ଼ି ମୁଁ ଟ୍ୟାଗ୍ କରିଦେଇଛି ଭିଡ଼ିଓରେ। ଏସବୁକୁ ଟିକେ ଏମିତି ଦରଦର ଖଣ୍ଡ କରିସାରିଲା ପରେ ପିଆଜରୁ ଅଧା ବାହାର କରିଦେଇଛି ଆଉ ଗୋଟେ ରେସିପି ପାଇଁ, ଆଉ ଅଧା ଯେତିକି ରହିଥିଲା ସେଇଥିରେ ପକାଇଦେଲି କର୍ଣ୍ଣକୁ। ଆଉ ଏଇ ଯେଉଁ ସୁଇଟ୍ କର୍ଣ୍ଣକୁ ଆମକୁ ଟିକେ ହାଲକା ଜାରି ଦେବାର ଅଛି, ଯେଉଁଥିରେ କି ମଏଶ୍ଚର ଅଂଶଟା ପଳେଇବ। ଆମେ ଯେଉଁ ରେସିପିଟା ବନାଉଛେ, ସେଥିରେ ଯେତେ କମ୍ ମଏଶ୍ଚର ଅଂଶ ରହିବ ସେତେ ଭଲ, କାହିଁକିନା ବେଶୀ ମଏଶ୍ଚର ରହିଲେ ସେଇଟା ଆମ ରେସିପି ପାଇଁ ଭଲ ନୁହେଁ। କାଲି ମୁଁ ରାତିରେ କଳା ଚଣା ଅଲରେଡ଼ି ସିଝେଇକିରି ରଖିଦେଇଥିଲି, ସେଥିରେ ଲୁଣ ବି ପକାଇ ଦେଇଥିଲି ଅଳ୍ପ, ଯେତିକି କଳା ଚଣା ପାଇଁ ଦରକାର। ଏବେ ଚୋପା ଛଡ଼େଇ କଦଳୀ ଗୁଡ଼ାକ ସେଥିରେ ପକାଇଦେଲି। ତ 4 ଖଣ୍ଡ କଦଳୀ ପାଇଁକି 1 କପ୍ କଳା ଚଣା ଏନଫ୍ ରହିବ, ଆଉ 1 କପ୍ ଚୁଡ଼ା। ଏ ସବୁକୁ ଦେଇକି ତାକୁ ଦଳିଦେବା। ତା ପୂର୍ବରୁ ଆମକୁ କିଛି କିଛି ମସଲା ପକାଇବାର ଅଛି, ଯେଉଁଟା ମୁଁ ଏକା ସାଙ୍ଗରେ ହିଁ ପକାଇ ଦେଉଛି। ମୁଁ ଆକୁ ହାତରେ ଦଳିଦେବି, ଆପଣ ଚାହିଁଲେ ଏମିତି ସ୍ମାସରରେ ଫାଷ୍ଟ ସ୍ମାସ୍ କରିକି ତାପରେ ଅଲଗା ଜିନିଷ ଆଡ଼୍ କରିପାରିବେ। ଯେଉଁ କର୍ନ ଆଉ ପିଆଜ, ଅଦା ରସୁଣ ପେଷ୍ଟ ତାକୁ ସବୁ ଭାଜିଥିଲେ, ସେଇଟାକୁ ଏବେ ପକାଇଦେବା। ସେଥିରେ ପକାଇଦେବା ଧନିଆ ପତ୍ର, 1 ଚାମଚ ପାଖାପାଖି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁଟା ଘରେ ବନଉ, ଆମଚୁର ପାଉଡ଼ର 1 ଚାମଚ, ଆଉ ସେଥିରେ ଦେଖିକିରି ସ୍ପାଇସେସ୍ ଯାହା ଆପଣଙ୍କର ପସନ୍ଦ। ମୁଁ ସେଥିରେ ଲୁଣ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଚାହିଁଲେ ବି ଆପଣ ପକାଇ ପାରିବେ। ତ ଏମିତି ସବୁ ଦେଇକି ତାକୁ ଭଲସେ ଚକୁଡ଼ି ଦେଉଛି। ମେନ୍ ହେଉଛି ଏ ବେସ୍। ଏ ବେସ୍ଟାକୁ ଆପଣ 3 ଦିନ ପର୍ଯ୍ୟନ୍ତ ବି ଆରାମସେ ରଖିକି ଖାଇପାରିବେ। ଆ ଦେହରେ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନିପାରିବ। ଏକ ତ ଛୁଆଙ୍କ ପାଇଁ ଆଇରନ୍ ରିଚ୍ ରହିଲା, ଆଉ ତାଙ୍କ ଦେହ ପାଇଁ ବି ବହୁତ ଭଲ। ବିଭିନ୍ନ ରେସିପିରେ ଆପଣ ଆକୁ ଷ୍ଟଫିଂ ଭାବରେ ଆଡ଼୍ କରିପାରିବେ, ପରାଠା ବନେଇ ପାରିବେ। ମୁଁ ତ ଆକୁ ଆଜି ସ୍ୟାଣ୍ଡୱିଚ୍ରେ ବି ୟୁଜ୍ କରିଦେବି। ଏ ଷ୍ଟଫିଂ ରେଡ଼ି ହେଇଗଲା ପରେ ଟିକେ ଟମାଟୋ କେଚଅପ୍ ଦେଇଦେଲି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଏଇ ଯେଉଁ ଷ୍ଟଫିଂଟା ରେଡ଼ି କରିଛି ତାକୁ ଦେବା। ଆପଣ ଭାବୁଥିବେ ଚୁଡ଼ାର ଯେଉଁ କଞ୍ଚାପଣ ରହିବ, ବିଲକୁଲ ବି ରହିବନି। ଗରମ ପାଣି ଦେଇକି ଟିକେ ଭିଜେଇ ଦେଇଥିବେ ଯେ ବିଲକୁଲ ବି କଞ୍ଚାପଣ ଲାଗିବନି। ଆଉ ଯେହେତୁ ସବୁ ଜିନିଷ ଆମେ ଗରମ ଗରମ ଆଡ଼୍ କଲେ ନା, ସେ ତା ଭିତରେ ଅଲରେଡ଼ି ହାଫ୍ କୁକ୍ ହେଇ ହିଁ ଯାଇଥାଏ। ଆଉ ତାପରେ ଆମେ ତାକୁ ଯେତେବେଳେ ଚିଜ୍ ଟିକେ ଦେଇକି ସ୍ୟାଣ୍ଡୱିଚ୍ ମେକରରେ ପକାଇବା କି ତାୱାରେ ସେକିବା ନା, ସେ ବହୁତ ହି ବଢ଼ିଆ ସେ ତା ଭିତରେ ବନି ହିଁ ଯିବ। ଏଥିରେ ମୁଁ ଅଳ୍ପ ଟିକେ ଟିକେ ଚିଜ୍ ଦେଉଛି, କାହିଁକିନା ବହୁତ ପରିମାଣରେ ଚିଜ୍ ମୁଁ ୟୁଜ୍ କରିବାକୁ ଚାହୁଁନଥିଲି ସକାଳୁ ସକାଳୁ, ତ ହାଫ୍ ହାଫ୍ କରିକି ସେ ଚିଜ୍ଟାକୁ ଦେଇଦେଲି। ଏବେ ବାବୁଙ୍କ ଦାୟିତ୍ୱରେ ଧରିଦେଲି, ବାବା ତମେ ସେକ, କାହିଁକିନା ମୋତେ ବାକି ଜିନିଷ ରେଡ଼ି କରିବାର ଅଛି। ଖାଲି ତ ସ୍ୟାଣ୍ଡୱିଚ୍ ଦେଇଦେଲେ ହେବନି, ଛୁଆଙ୍କୁ ଫ୍ୟାନ୍ସି ଜିନିଷ ବି ଦରକାର, ହେଲ୍ଦି ବି ସେଥିରେ ହେଇଥିବାର ଅଛି, କାରଣ ଆମ ମାଆମାନଙ୍କ ମନ ନହେଲେ ବିଲକୁଲ ବୁଝୁନି। ଏପଟେ ସେ ତାଙ୍କର ସ୍ୟାଣ୍ଡୱିଚ୍ ସେକିବା ପାଇଁ ପ୍ରିପାରେସନ୍ କରୁଥିଲେ। ନର୍ମାଲି ସ୍ୟାଣ୍ଡୱିଚ୍ ମେକରରେ ତ ଜାଣିଛନ୍ତି ଇଜିଲି ହେଇଯିବ, କିନ୍ତୁ ଆପଣ ଚାହିଁଲେ ତାୱାରେ ବି ୟାକୁ ଆରାମସେ ସେକିପାରିବେ। ଆଉ ଦୁଇ ପଟ ଭଲକି ସେକି ହେଇଗଲା ପରେ ତାପରେ ତାକୁ କଟ୍ କରିକି ଛୁଆଙ୍କୁ ଟିଫିନରେ ଭରି ଦେଇପାରିବେ। ଇଏ ସବୁ ପ୍ରିପାରେସନ୍ ସେ କରୁଥିଲା ଭିତରେ ମୁଁ ସେପଟେ ପ୍ରିପାରେସନ୍ କରୁଥିଲି ତାଙ୍କ ଲଞ୍ଚର, କାହିଁକିନା ଆଜି ଛୁଆଙ୍କୁ ଲଞ୍ଚରେ ପନିର ପରାଠା ଦେବି ବୋଲି ଚିନ୍ତା କରିକି ରଖିଦେଇଥିଲି। ସବୁବେଳେ ସବୁ ଜିନିଷ ତ ଆଗରୁ ପ୍ଲାନ୍ ହିଁ କରିଦେଇଥାଏ, ଯେଉଁଥିପାଇଁ କି ମୋର ମିଲ୍ ବନେଇଲା ବେଳେ ମୋତେ ବେଶୀ ହଡ଼ବଡ଼ି ହେବାକୁ ପଡ଼େନି। ତ ଆପଣମାନଙ୍କ ପାଇଁ ବି ଏମିତି ମିଲ୍ ପ୍ଲାନିଂର ଭିଡ଼ିଓ ସେଇଥିପାଇଁ ମୁଁ ଆଡ଼୍ କରୁଛି ଯେ ଯେଉଁମାନେ ୱାର୍କିଂ ଅଛନ୍ତି କି ସକାଳର ଯେମିତି
ହଜବେଣ୍ଡଙ୍କର ଲଞ୍ଚ ବକ୍ସ, ତା ସାଙ୍ଗରେ ଛୁଆଙ୍କର ସବୁ ନେଇକି ବହୁତ ହଡ଼ବଡ଼େଇ ଯାଉଛନ୍ତି। ତା ଦେହରେ ପିଲାଙ୍କ ପାଇଁ ଅଲଗା ଆଇଟମ୍, ଘର ଲୋକଙ୍କ ପାଇଁ ଅଲଗା ଆଇଟମ୍, ସବୁ କରୁ କରୁ ଆପଣମାନେ ଏକ୍ଜଷ୍ଟ ହେଇଯାଉଛନ୍ତି। ତ ସେ ଭିତରେ କିଛି କିଛି ଏମିତିକା ରେସିପି ଡେଫିନେଟଲି ଆପଣଙ୍କୁ ବହୁତ ହେଲ୍ପ କରିବ। ତ ମିଲ୍ ଆଇଡ଼ିଆସ୍ ତ ଆପଣଙ୍କ ସହିତ ଅଲରେଡ଼ି ସେୟାର କରୁଛି, ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନେବେ। ଯେଉଁଥିରେ ବି ଯେଉଁଟା ଡାଉଟ୍ ରହିବ, କମେଣ୍ଟରେ ସେ ଜିନିଷ ପଚାରି ନେବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦେବି। ତ ଇଏ ସ୍ୟାଣ୍ଡୱିଚ୍ ଗୁଡ଼ାକ କାଟିକିରି ସେ ତାଙ୍କର ରେଡ଼ି କରୁଥିଲେ। ବାବୁଙ୍କୁ ଟିକେ ଏସିଡ଼ିଟି ହୁଏ, ସେଥିପାଇଁ ସେ ବେଶୀ ସ୍ୟାଣ୍ଡୱିଚ୍ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ତାଙ୍କ ପାଇଁ ପୁଣି ସେପଟେ ବାସି ରୁଟି ଟିକେ ରହିଯାଇଥିଲା, ତ ଆମେ ସ୍ୱାମୀ ସ୍ତ୍ରୀ ତାକୁ ନିପଟେଇବୁ, ନହେଲେ କ'ଣ କରିବା? ଛୁଆଙ୍କୁ ତ ଧରେଇ ହେଉନି। ତାଙ୍କୁ ଧରେଇବାକୁ ହେଲେ ତାର ପୁଣି ଅଲଗା ଆଇଡ଼ିଆ ଲଗେଇବାକୁ ପଡ଼ିବ। ତ ସେଇଥିରେ ଇଏ ଷ୍ଟଫିଂକୁ ରେଡ଼ି କରିକି ମୁଁ ଆଜି କେମିତି ସେଟ୍ କରୁଛି, ଚାଲନ୍ତୁ ଦେଖିବେ। ଏ ଭିତରେ ପିଲାଙ୍କ ଟିଫିନ୍ ବକ୍ସ ହେଇଗଲା ରେଡ଼ି, ତାଙ୍କ ସ୍ନାକ୍ସ ବକ୍ସକୁ ରଖିଦେଲି ସାଇଡ଼୍ରେ। ଆଉ ଏଠି ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇ ଦେଉଥିଲି। ଆପଣ ଆଇଦର ସ୍ୟାଣ୍ଡୱିଚ୍ରେ ଏ ଜିନିଷକୁ ଷ୍ଟଫିଂ ଦେଇ ବନେଇ ପାରିବେ, ନହେଲେ ଏମିତି ରୁଟି ଭିତରେ ଦେଇ ଦେଇକିରି ବି ବଡ଼ ଲୋକମାନଙ୍କ ପାଇଁ ବନେଇ ପାରିବେ। ଏଇ ଯେଉଁ ଯେତିକି ମଏଶ୍ଚର ଅଛି, ଏତିକିରେ ଆପଣଙ୍କର କାମ ଆରାମସେ ବନିଯିବ, ବିଲକୁଲ ବି ଚିନ୍ତା କରିବାକୁ ପଡ଼ିବନି। କିନ୍ତୁ ଯଦି ମଏଶ୍ଚର ପୁରା ଜିରୋ ହେଇଯିବ ନା, ତାହେଲେ ଆପଣଙ୍କର ଏଇଟା ଭଲକିରି ମାନେ ସେକି ହେବନି, ତ ଆପଣ ସେକିଲା ବେଳକୁ ଫାଟିଯିବ ରୁଟିଟା। ତ ସେଥିପାଇଁ ଟିକେ ଧ୍ୟାନ ରଖିବେ। ତ ୟାକୁ ଏମିତି ଟିକେ ଡେକୋରେଟ୍ ଯେମିତି କରିଦେଲି, ଚାଲି ଆସିଲା ପ୍ରିନ୍ସୁ, "ମୋତେ ମାମା ଗୋଟେ ଦିଅ। ଏବେ ତୁମ ବ୍ରେକଫାଷ୍ଟରେ ସିନା ଏଇ ଜିନିଷ ହେଇଯିବ, ଆମ ପାଇଁକି ତ ଅଲଗା ଜିନିଷ ବନେଇ ଦେଇଛୁ, ତ ମୋତେ ଏଇଟା ଦରକାର।" ତ ତାଙ୍କୁ ସବୁ ଡେକୋରେଟ୍ କରିକି ଦେଇଦେଲି। ଆଉ ଏପଟରେ ଟିକି ବନେଇ ରଖିଦେଲି, ତାକି କାଲିର ବ୍ରେକଫାଷ୍ଟରେ କି ସେମାନଙ୍କୁ ସ୍ନାକ୍ସରେ ଦେବା ପାଇଁ ମୋର କାମରେ ଆସିଯିବ। ଯେଉଁ ପିଆଜ ଭାଜିକି ରଖିଥିଲି, ସେଇଥିରେ ଏବେ ପକାଇ ଦେଉଛି ପନିର ଟିକେ, ଆଉ ତା ସହିତ ଧନିଆ ପତ୍ର, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର, ନର୍ମାଲ ଲୁଣ, ଲଙ୍କା ଗୁଣ୍ଡ ଯଦି ଆପଣ ଦେବାକୁ ଚାହୁଁଥିବେ। ତ ଇଏ ସବୁ ପକାଇ ବେସିକ୍ ଷ୍ଟଫିଂ କରିଦେଉଛି ରେଡ଼ି। ଆର ତ କିଛି ପର୍ଟିକୁଲାର ମେଜରମେଣ୍ଟ ମୁଁ ନିଏନି, ଜାଣନ୍ତୁ କି ସେଇ ହିସାବରେ କରିନେଲେ ବହୁତ ଇଜିରେ ହେଇଯିବ। ଆଉ ଏଠି ତାଙ୍କ ପରାଠାରେ ଦେବା ପାଇଁ ଗୋଟେ ଚଟନି ପ୍ରିପେୟାର କରୁଥିଲି, ଯେଉଁଟାକି ଟମାଟୋ ଆଉ ଖଜୁରୀର, କାରଣ ଆଜି ଆଇରନ୍ ରିଚ୍ ତାଙ୍କୁ ଫୁଡ଼୍ ଦେଉଛି, ତ ଭିଟାମିନ୍ ସି ଦେବା ତ ଜରୁରୀ ଅଛି। ତ ଟମାଟୋ, ଖଜୁରୀ, ଅଦା ଦେଇକି ତାକୁ ଟିକେ ସିଝେଇ ଦେଲି, ତାକୁ ବାଟି ବୁଟି ଦେଇ ତାର ଚଟନି ବନେଇବି। କିଛି ସେଥିରେ ଏକ୍ସଟ୍ରା ନାହିଁ, ବହୁତ ଇଜି ଚଟନିଟା। ଆପଣ ଯେତେବେଳେ ବି ଚାହିଁବେ, ଯେଉଁ ରେସିପିରେ ବି ୟୁଜ୍ କରିବାକୁ ଚାହିଁବେ, ୟୁଜ୍ କରିପାରିବେ। ତା ଭିତରେ ଏଠି ଷ୍ଟାର୍ଟ କରିଦେଲି ପନିର ପରଟାର ପ୍ରିପାରେସନ୍। ପରଟା ତ ଜାଣିଛନ୍ତି, ମୋତେ ସବୁଠାରୁ ଯଦି କୌଣସି ରେସିପି ଇଜି ଲାଗେ, ସେଟା ହେଉଛି ପରଟା। ଆଉ ପନିର ପରଟା ସବୁଠାରୁ ଇଜି, କେବେ ବି ଫାଟେନି କି କିଛି ବି ପ୍ରୋବ୍ଲେମ୍ ହେବନି ପରଟା ବନେଇବାରେ। ତ ମୁଁ ତାକୁ ଭଲ ଭାବରେ ଷ୍ଟଫିଂ କରି, ଯାହା ଯାହା ସବୁ ଆପଣମାନଙ୍କ ସହିତ ସେୟାର କରିଛି ପୂର୍ବରୁ, ଯେଉଁ ଯେଉଁ ଟେକ୍ନିକ୍, ସେଇ ଜିନିଷ ୟୁଜ୍ କରିକି ହିଁ ମୁଁ ସବୁବେଳେ ପରଟା ବନାଏ। ଆଉ ତେଲ ଘିଅ ଦେବା ପୂର୍ବରୁ ହିଁ ପରଟା ଫୁଲିବା ଷ୍ଟାର୍ଟ କରିଦିଏ। ଯଦି ମୋର ପୂର୍ବର ପରଟା ଟେକ୍ନିକ୍ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଡେଫିନେଟଲି ଚେକ୍ କରିବେ। ସେଥିରେ ମୁଁ ଆଳୁ ପରଟାର କେମିତି ଷ୍ଟଫିଂ କରିବା ସେଇଟା ଦେଖେଇଛି। ସେମ୍ we, ସବୁ ସେଇ ଟେକ୍ନିକ୍ ଲଗେଇକି ହିଁ ଆପଣ ସବୁ ପରଟା ବନେଇ ପାରିବେ। ସବୁ କିଛି ଆପଣଙ୍କର ବଢ଼ିଆ ସେ ଫୁଲିବ, ବିଲକୁଲ ବି ଫାଟିବନି, ଆଉ ବହୁତ ସୁନ୍ଦର ଗୋଲିଆ ଗୋଲିଆ ପରଟା ରେଡ଼ି ହେବ ଯେ ଘରେ ସମସ୍ତେ ତାରିଫ କରୁ କରୁ ଥକିଯିବେ। ତ ଇଏ ହେଇଗଲା ଆମର ପନିର ପରଟା ରେଡ଼ି। ଦେଖନ୍ତୁ, ଷ୍ଟଫିଂଟା କେମିତି ଚାରିଆଡ଼ୁ ସବୁଆଡ଼କୁ ଫେଲିଛି। ଯଦି ଆପଣ ଗୋଟିଏ ଜାଗାରେ ତାକୁ ଏମିତି ବେଲିବା ଫାଷ୍ଟ ପ୍ରେସ୍ କରିଦେବେ ନା, ତ ସେଇ ଜାଗାରେ ହିଁ ପରଟାର ଷ୍ଟଫିଂ ଗୁଡ଼ା ରହିଯିବ ଆଉ ବହୁତ ବଢ଼ିଆ ସେ ଚାରିଆଡ଼କୁ ଯିବନି। ତ ସେଇ ସବୁ ଟେକ୍ନିକ୍ ୟୁଜ୍ କରିବେ, ପରଟା ବନେଇବେ, ବହୁତ ହି ବଢ଼ିଆ ବନିବ। ଆଉ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲନ୍ତୁନି, କାହିଁକିନା ସେଇ ଜିନିଷ ହିଁ ମୋତେ ଇନ୍ସପାୟାର କରେ ଆପଣଙ୍କ ପାଇଁ ନେକ୍ସଟ କଣ୍ଟେଣ୍ଟ କ'ଣ ନେଇକି ଆସିବି ଆଉ କେଉଁ ଜିନିଷ ବେଶୀ ଭଲ ଲାଗୁଛି। ତ ହଁ, ମୋତେ କମେଣ୍ଟରେ ଆଜି ନିଶ୍ଚୟ ଜଣେଇବେ କି ଆପଣଙ୍କୁ ଏଇ ଟିଫିନ୍ ଆଇଡ଼ିଆ ଗୁଡ଼ାକ କେମିତି ଲାଗିଲା। ଯେମିତିକି ଲଞ୍ଚର ତ ସବୁବେଳେ ନେଇକି ହିଁ ଆସୁଛି, ବଟ୍ ଏଇସବୁ ଜିନିଷରେ ମୋତେ ଲାଗେ କି ମାଆ ମାନେ ଟିକେ ଷ୍ଟ୍ରଗଲ୍ କରିଯାଆନ୍ତି, କାହିଁକିନା ସବୁଦିନ ସକାଳର ଖାଇବା, ପୁଣି ଲଞ୍ଚ ବନେଇବା, ତା ଦେହରେ ଛୁଆଙ୍କ ଟିଫିନ୍ ବନେଇବାରେ କେଉଁଠି ନା କେଉଁଠି ହଡ଼ବଡ଼ି ହେଇ ହିଁ ଯାଏ। ତ ୟା ଭିତରେ ଦେଖନ୍ତୁ, କେତେ ଇଜିଲି ଆମ ପନିର ପରଟା ହେଇଗଲା ରେଡ଼ି। ଏପଟେ ସେ ଯେଉଁ ଚଟନି ବନାଉଥିଲି, ତା ବି ରେଡ଼ି ହେଇଯାଇଥିଲା। ସେଥିରେ ଖାଲି ଲୁଣ ଟିକେ ମିଶାଇଦେଲି ଆଉ ଛୁଙ୍କ, ଭୃସଙ୍ଗ ପତ୍ର, ଲଙ୍କା, ସୋରିଷର ଗୋଟେ ଛୁଙ୍କ ଆଡ଼୍ କରିଦେଲି। ଏଇ ଯେଉଁ ଚଟନିକୁ ଆପଣ ଇଡ଼ଲିରେ ବି ୟୁଜ୍ କରିପାରିବେ, ଏଇ ସେମ୍ ଚଟନିକୁ ଦୋସାରେ ବି ୟୁଜ୍ କରିପାରିବେ, ପରାଠା ସହିତ ପିଲାଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ତ ହେଇଗଲା ତାଙ୍କ ମିଲ୍ ପୁରା ରେଡ଼ି, କେତେ କମ୍ ସମୟରେ, ବହୁତ ହି ଇଜି, ବହୁତ ହି ସିମ୍ପଲ୍ ଜିନିଷ। ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ମୋ ଆଇଡ଼ିଆସ୍ ଗୁଡ଼ାକ କେମିତି ଲାଗେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ, ଆମ ଚ୍ୟାନେଲରେ, ଆମ ପେଜ୍ରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ, ଫଲୋ କରିବାକୁ ବିଲକୁଲ ଭୁଲିବେନି।